ଆମକୁ ପାଣି ଦିଅ, ରାସ୍ତା ଦେବୁ। ଆମକୁ ପାଣି ଦିଅ, ରାସ୍ତା ଦେବୁ। ଆମକୁ ପାଣି ଦିଅ, ରାସ୍ତା ଦେବୁ। ଆମକୁ ପାଣି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସଦର ଗାଁରେ ପାନୀୟ ଜଳର ସମସ୍ୟାକୁ ନେଇ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ରାୟ 3 ଘଣ୍ଟା ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ମାଝିଗୁଡ଼ା ଗ୍ରାମରେ ପ୍ରାୟ 300 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 1500ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରାୟ 10 ଦିନ ହେବ ପିଇବା ପାଣି ମିଳିବା କଷ୍ଟ ହୋଇପଡ଼ୁଥିବା ବେଳେ ଏହାକୁ ନେଇ ଆଜି ଶତାଧିକ ମହିଳା, ପୁରୁଷ ହାଣ୍ଡି କରା ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଆମକୁ ପାଣି ଦିଅ, ରାସ୍ତା ଦେବୁ।
ପାନୀୟ ଜଳ ପାଇଁ ବାରମ୍ବାର ଅସୁବିଧା ନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରିନଥିବା ଅଭିଯୋଗ ହେଉଛି। ତେବେ ଗ୍ରାମବାସୀ ଗଣମାଧ୍ୟମକୁ ଏହି ପାନୀୟ ଜଳର ସମସ୍ୟା ଉପରେ ଖବର ଦେବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ଜଳ ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ରାସ୍ତା ଅବରୋଧ ହେବାରୁ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ବିଭୂତି ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅବରୋଧ କରିଥିବା ଲୋକଙ୍କ ସହିତ ଆଲୋଚନା କରି 2 ଘଣ୍ଟା ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବିଷୟକୁ ନେଇ ଗ୍ରାମର ପ୍ରାଷ୍ଟାଲିଙ୍ଗ ପି ଦୟାମା, ଧନପତି କୌଶଲ୍ୟା, ଜାଡ଼ିଦୋମା ଜାଡ଼ିଏଣ୍ଡୁ, ମୁନା ପ୍ରଧାନୀ, କେ ନୁକା ରାଜ ଅଭିଯୋଗ କରିଛନ୍ତି। ଟିକେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।